ଧରି ନିର୍ବାଚିତ ହେବା ପରଠାରୁ ଅନେକ ଦିନ ଧରି ବିଗତ ଦିନମାନଙ୍କରେ ଅନେକ ଅଭିଯୋଗ ଆସିଛି, ଯାହାର ଆଧାରରେ କି ମୁଁ ନିର୍ବାଚିତ ହେବା ପରଠାରୁ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନିଜର ଅଭିଯୋଗକୁ ପହଞ୍ଚାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ହେଇନାହିଁ। ଯାହାର ଫଳସ୍ୱରୂପ ଲୋକଙ୍କର ଅଭିଯୋଗକୁ ପୁନର୍ବାର ଆଧାର କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିଥିଲି, ସେ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଲୋକଙ୍କର ଅଭିଯୋଗକୁ ସମ୍ମାନ ଜଣାଇବା ପାଇଁ ଯାଇ ତାଲା ଲଗାଇଥିଲୁ। ତାଲା ମଧ୍ୟ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ଏବଂ ମଦ ଦଲାଲମାନଙ୍କର ମଧୁଚନ୍ଦ୍ରିକାରେ ଗୋଟେ ବିଭିନ୍ନ ପ୍ରକାର ନିନ୍ଦା ଅପବାଦର ରୂପ ଦେଇ ମାଜିଷ୍ଟ୍ରେଟଙ୍କ ସହାୟତାରେ ଖୋଲି ଦିଆଗଲା। କିନ୍ତୁ ଏହାକୁ ସାଧାରଣ ଜନତା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏହାକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଗୋଟିଏ ଦିନ ଖୋଲିଦେବେ, 2 ଦିନ ଖୋଲିଦେବେ, କେତେ ଥର ଖୋଲିବେ, କେତେ ଥର ବନ୍ଦ, କେତେ ଥର ଖୋଲିବେ? ଆସନ୍ତା ଦିନମାନଙ୍କରେ ଆହୁରି ଉଗ୍ର ରୂପ ନେବ, ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳରେ ମଦ ବନ୍ଦ ହେଇନାହିଁ। ଯଦି ନିଜର ଅଧିକାର ପାଇଁ ଯେତେବେଳେ ଆମେ ଦାବି କରୁଛୁ, ଆମ ସାଧାରଣ ଲୋକଙ୍କୁ କେସ୍ କରାଯାଉଛି। ଏଠି ଦିନ ଦ୍ୱିପହରରେ ମଦ ଦଲାଲ ମାନେ ବିଷାକ୍ତକର ମଦ, ନିମ୍ନମାନର ମଦ, ଡୁପ୍ଲିକେଟ୍ ମଦ ବିକ୍ରି କରୁଛନ୍ତି। ଯଦି ସତ୍ସାହସ ଅଛି, ବିଭାଗୀୟ ଅଧିକାରୀ ଆରେଷ୍ଟ କାହିଁ କରୁନାହାନ୍ତି ସେମାନଙ୍କୁ? ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେମାନଙ୍କ ଉପରେ କାହିଁକି କେସ୍ କରୁନାହାନ୍ତି? କିନ୍ତୁ ଆମ ଲୋକ ଯେତେବେଳେ, ନିରୀହ ଆଦିବାସୀ ଗରିବ ସାଧାରଣ ଲୋକ ଯେତେବେଳେ ନିଜ ଅଭିଯୋଗ ଜଣାଇବା ପାଇଁ, ନିଜର ଅଧିକାରକୁ ଜାହିର କରିବା ପାଇଁ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି, 500ରୁ ଅଧିକ ଲୋକଙ୍କ ଉପରେ କେସ୍ କରିଦିଆଯାଉଛି। ଏହା କେଉଁ ପ୍ରକାର ନ୍ୟାୟ? କେଉଁ ପ୍ରକାର ସରକାରଙ୍କର ଗଣତନ୍ତ୍ର ପଦ୍ଧତି? ତେଣୁ ଯେଉଁମାନଙ୍କ ନାଁରେ କେସ୍ କରିଛନ୍ତି, ଯେଉଁମାନଙ୍କ ନାଁରେ କେସ୍ କରାଯାଇଛି, ସେମାନଙ୍କର କ'ଣ ଭୁଲ ଥିଲା? ଆଜି ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ। ସେମାନଙ୍କର କ'ଣ ଅଧିକାର ନାହିଁ ଗଣତନ୍ତ୍ର ରାଷ୍ଟ୍ର ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ? ସେମାନେ କ'ଣ ନିଜର ଅସୁବିଧାକୁ ସରକାରଙ୍କୁ ଅବଗତ କରାଇ ପାରିବେ ନାହିଁ? ଆଜି ଯେଉଁ ମା ଭଉଣୀମାନେ ଏଠି ବିଧବା ହେଇଛନ୍ତି, ସେମାନଙ୍କ ପାଇଁ ଦାୟୀ କିଏ? ଏ ବିଭାଗୀୟ ଅଧିକାରୀ ନା ବିଜେପିର କର୍ମକର୍ତ୍ତା? ଯେଉଁ ଭଉଣୀମାନେ ନିଜର ଭାଇକୁ ହରାଇଛନ୍ତି, ଯେଉଁ ମା ମାନେ ନିଜର ସନ୍ତାନକୁ ହରାଇଛନ୍ତି, ଯେଉଁ ମା ମାନେ ନିଜ ଆଜି ସ୍ୱାମୀକୁ ହରାଇ ବିଧବା ହେଇଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର ଦାୟିତ୍ୱ ନେବ କିଏ? ଏ ବିଜେପି ସରକାର ନା ଏ ବିଭାଗୀୟ ଅଧିକାରୀ ନା ଏ ମଦ ଦଲାଲ ମାନେ? ତେଣୁ ଯେତେବେଳେ ସେମାନଙ୍କର ସ୍ୱରକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆମ ସ୍ୱରକୁ ଚାପି ଦେବା ପାଇଁ ବିଭିନ୍ନ ପ୍ରକାର ନାହିଁ ନଥିବା ଅଭିଯୋଗ କରି ନିନ୍ଦା ଅପବାଦରେ ବୁଡ଼େଇ ଆମ ନାଁରେ କମ୍ପ୍ଲେନ୍ କରାଯାଉଛି, କେସ୍ କରାଯାଉଛି, ଆମକୁ ବିଭିନ୍ନ ପ୍ରକାର ଦୋଷ ଆରୋପ ଦିଆଯାଉଛି। କିନ୍ତୁ ଏ ମଦ ବିରୋଧ ଆନ୍ଦୋଳନ ଆସନ୍ତା ଦିନ ପର୍ଯ୍ୟନ୍ତ, ଆସନ୍ତା ଦିନମାନଙ୍କରେ ଆହୁରି ଉଗ୍ର ରୂପ ନେବ, ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଅଧିକାର ସରକାର ବୁଝିନାହାନ୍ତି, ଶୁଣିନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆସନ୍ତା ଦିନ ପାଇଁ ପୁନର୍ବାର ଆହ୍ୱାନ ଦିଆଯାଇଛି। ଯଦି ସାଧାରଣ ଲୋକଙ୍କ ଉପରେ ଯେଉଁ ଦିଆଯାଇଥିବା କେସ୍ ଗୁଡ଼ାକ ଉପରେ ବିଚାର କରାନଯାଇ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଜନ ଆନ୍ଦୋଳନ ତୀବ୍ର ରୂପ ନେବ। ଆସନ୍ତା ଦିନମାନଙ୍କରେ ଜିଲ୍ଲାପାଳ ଅଫିସରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ରାଜରାସ୍ତା ଘେରାଉ ହେବ।
ଆଜ୍ଞା, ଗୋଟେ।